ମେଗାଷ୍ଟାର ଚିରଞ୍ଜିବିଙ୍କ ମୁହଁରେ ଓଡ଼ିଶା ପୋଲିସ ଅଧିକାରୀଙ୍କ ପ୍ରଶଂସା। ଆଜିକାଲି ସୋସିଆଲ ମିଡିଆର ଜମାନା, ଯିଏ ଯେତେବେଳେ ଯାହା ବି କରୁଛନ୍ତି ତାହା ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଏମିତିକି କେବଳ ଲାଇକ୍, କମେଣ୍ଟ, ସେୟାର ଓ ଫଲୋଅର ବଢ଼ାଇବା ପାଇଁ ଆଜିକାଲିର ଯୁବପିଢ଼ି କିଛି ବି କରୁଛନ୍ତି। ହେଲେ ତାହା ମଧ୍ୟରେ ବି ସୋସିଆଲ ମିଡିଆରେ ଅନେକ କିଛି ଭଲ ତଥ୍ୟ ଦେଖିବାକୁ ମିଳିଛି। ଏବେ କରୋନା ପାଇଁ ସାରା ଦେଶ ଲକଡାଉନ ସ୍ଥିତି ନେଇ ଗତି କରୁଛି। ଆଉ ଲକଡାଉନ ଯୋଗୁଁ ଏବେ ସୋସିଆଲ ମିଡିଆର ବ୍ୟବହାର ମଧ୍ୟ ବଢ଼ିଯାଇଛି ଆଉ ଅନେକ ଭଲ ମନ୍ଦ ଭିଡିଓ ଭାଇରାଲ ହେଉଛି।
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି ଯେ ମୁଁ କରିଥିବା କାମକୁ ପ୍ରଶଂସା କରିଛନ୍ତି। ଆଉ ଯାହା ବି ମୋର କର୍ତ୍ତବ୍ୟ ଯାହା ବି ଥିଲା, ମୋର କର୍ତ୍ତବ୍ୟ ଥିଲା। ସେମିତି ଦେଖିବାକୁ ଗଲେ କିଛି ବହୁତ ବଡ଼ କାମ କରିନି, ଯେଉଁ ଗୋଟେ ଛୋଟ ମାନବିକତାର ଗୋଟେ ଛୋଟିଆ ପଦକ୍ଷେପଟେ ଯାହା ଯେମିତି ଭାବିପାରନ୍ତି ଆପଣ। କାହିଁକିନା ସେ ସମୟରେ ମୁଁ ଡ୍ୟୁଟିରେ ଥାଏ। ସେ ବିଷୟରେ ସେ ପଚାରିଲେ, କେମିତି ଆପଣ ପୋଲିସ ହେଇକରି ଏତେ ମାନେ ରୁକ୍ଷ, ବିଭିନ୍ନ ପ୍ରକାର ପୋଲିସକୁ ଲୋକମାନେ ବିଭିନ୍ନ ପ୍ରକାର ଦୃଷ୍ଟିଭଙ୍ଗୀରେ ଦେଖନ୍ତି, କିନ୍ତୁ ଏତେ ବ୍ୟସ୍ତ କାର୍ଯ୍ୟ, ମାନେ ଆପଣଙ୍କ କାର୍ଯ୍ୟ ଭିତରେ ଆପଣଙ୍କ ନଜର କେମିତି ପଡ଼େ ଲୋକଙ୍କ ଉପରେ ଯେ ଏ ପ୍ରକାର କେଉଁ ଲୋକର ଅସୁବିଧା ହେଲା, କେଉଁ ଲୋକ ଅସହାୟ, ଆପଣ ସେଇ ପ୍ରକାର ସାହାଯ୍ୟ କରିବାର ମୁଁ ଦେଖିଲି ସୋସିଆଲ ମିଡ଼ିଆରେ। ତେଣୁ ଆପଣ କେମିତି ସାହାଯ୍ୟ କରିବା ପାଇଁ ଆପଣ ଚିନ୍ତା କରନ୍ତି? ମୁଁ ତାଙ୍କୁ କହିଥିଲି ଯେ ଆମେ ପୋଲିସ, ସତ କଥା, ପୋଲିସ ହେଲେ ମଧ୍ୟ ଆମେ ପୋଲିସରୁ ଉର୍ଦ୍ଧ୍ୱରେ ଗଲେ ଆମେ ମଣିଷ।
ଏହାରି ମଧ୍ୟରେ ଏବେ ଏମିତି କିଛି ଭିଡିଓ ଭାଇରାଲ ହୋଇଛି, ଯାହା ଦେଖିଲେ ଆଖିରୁ ଲୁହ ବାହାରି ଆସିବ। ସେମିତି ଏକ ଭିଡିଓ ହେଉଛି, ଜଣେ ପୋଲିସ ଅଧିକାରୀ ଜଣେ ବୃଦ୍ଧାଙ୍କୁ ହାତରେ ଖୁଆଇ ଦେଉଛନ୍ତି। ଆଉ ସେହି ଭିଡିଓକୁ ଉକ୍ତ ପୋଲିସ ମ୍ୟାଡାମ ନୁହେଁ, ବରଂ ଅନ୍ୟ ଜଣେ କେହି ମୋବାଇଲରେ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଭିଡିଓଟି ବହୁମାତ୍ରାରେ ଭାଇରାଲ ହୋଇଥିଲା ଆଉ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖି ପ୍ରଶଂସା ମଧ୍ୟ କରିଥିଲେ। ଅନେକ ସେୟାର, ଲାଇକ୍ ମଧ୍ୟ ହୋଇଥିଲା। ମାଲକାନଗିରି ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ ଲକଡାଉନ ଡ୍ୟୁଟି କାଳରେ ସେ ଜଣେ ନିରାଶ୍ରୟ ବୃଦ୍ଧାଙ୍କୁ ରାସ୍ତା କଡ଼ରେ ଦେଖିଥିଲେ। ଲକଡାଉନ କାରଣରୁ ବୃଦ୍ଧା ଜଣକ ଭୋକିଲା ଥିଲେ। ଶୁଭଶ୍ରୀ ତାଙ୍କ ହାଲଚାଲ ବୁଝିବା ପରେ ଜାଣିବାକୁ ପାଇଥିଲେ ଯେ ସେ ଭୋକିଲା ଅଛନ୍ତି। ଏହାପରେ ଶୁଭଶ୍ରୀ ସେହି ବୃଦ୍ଧାଙ୍କୁ ନିଜ ହାତରେ ଖୁଆଇଥିଲେ। ବୃଦ୍ଧାଙ୍କୁ ହାତରେ ଖୁଆଇବା ବେଳର ଭିଡିଓ ସେତେବେଳେ ବେଶ୍ ଭାଇରାଲ ହୋଇଥିଲା। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହିମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।